ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ବୋତ୍ରାଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଓ ପୋଲିସ ବିଭାଗ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆସୁଛନ୍ତି। ଏହି ଟିମ୍ ଗଞ୍ଜାମ ତହସିଲ ଅଞ୍ଚଳରେ ସମ୍ପୃକ୍ତ ଥିବା ଛଅ ଗୋଟି ଚୋରା ମଦ ବେପାରୀଙ୍କ ଆଡ୍ଡା ଉପରେ ଚଢ଼ଉ କରି ସଫଳତା ଲାଭ କରିଛନ୍ତି। ଏ ସଂକ୍ରାନ୍ତରେ ଛଅଟି କେସ୍ କରାଯାଇ ଛଅ ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଧରପଗଡ଼ରେ ପ୍ରାୟ 142 ଲିଟର ରନ୍ଧା ମହୁଲି ମଦ, 33 ଲିଟର 700 ବିଦେଶୀ ମଦ, 72 ଲିଟର ବିୟର ପ୍ରଭୃତି ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ସୀମାଞ୍ଚଳ ସାହୁ, ପ୍ରଫୁଲ୍ଲ କୁମାର ବେହେରା, ପି ଗୌତମ ପ୍ରଧାନ, କାଶୀନାଥ ମହାକୁଡ଼, ଅଜୟ ନାୟକ ଓ ରାଜେଶ କୁମାର ଦାସ। ଏହି ଚଢ଼ଉରେ ଗଞ୍ଜାମ ଅତିରିକ୍ତ ତହସିଲଦାର ଦେବରାଜ ପାତ୍ର, ଅବକାରୀ ଷ୍ଟ୍ରାଇକିଂ ବିଭାଗର ଇନ୍ସପେକ୍ଟର ଶ୍ରୀମତୀ ପ୍ରୀତିରେଖା ନାୟକ, ଛତ୍ରପୁର ସଦର ଅବକାରୀ ଇନ୍ସପେକ୍ଟର ଦୀପ୍ତିମୟୀ ସାହୁ, ଛତ୍ରପୁର ସଦର ଅବକାରୀ ଓଆଇସି ମୋହନ ପ୍ରଧାନ, ଅବକାରୀ ଷ୍ଟ୍ରାଇକିଂ ଫୋର୍ସର ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ଡୁଗଲ, ବ୍ରହ୍ମପୁର ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସୁଦର୍ଶନ ବିଷୋୟୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଏମାନଙ୍କ ସହିତ ଅବକାରୀ ବିଭାଗର ସମସ୍ତ କର୍ମଚାରୀ, ଗଞ୍ଜାମ ପୋଲିସ, ଏପିଆର୍ ଫୋର୍ସ ପ୍ରମୁଖ ସାମିଲ ହୋଇଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।